ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସୁନ୍ ଆଜ୍ଞା ଦେଖମା, ଆଜି ଆମର ପାଟଣାଗଡ଼ ଯେନ୍ ମହାଲକ୍ଷ୍ମୀ ପୂଜା ଚାଲିଛି, ମହାଲକ୍ଷ୍ମୀ ମାଙ୍କର ଆନନ୍ଦ ବଜାର ଅଛି। ଆଉ ଆନନ୍ଦ ବଜାର ଯେନ୍ ଅଛି, ଆମର ସାଙ୍ଗେ ଅଛନ୍ ପ୍ରେସିଡେଣ୍ଟ ଆଜ୍ଞା। ଆଉ ପ୍ରେସିଡେଣ୍ଟ ଆଜ୍ଞାଙ୍କୁ ଆସୁନ୍ କିଛି ପଚରାମା। ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ କହୁନ୍।
ସାର୍, ମୋର ନାଁ ସନ୍ତୋଷ କୁମାର ମେହେର। ମୁଇଁ ମହାଲକ୍ଷ୍ମୀ ପୂଜା କମିଟି ସଭାପତି ଅଛି ଆଜ୍ଞା।
ଆଜ୍ଞା, ଆଜି ଯେ ଆନନ୍ଦ ବଜାର ଅଛି, ଆନନ୍ଦ ବଜାର କେତେବେଳେ ଷ୍ଟାର୍ଟିଂ ହେଇଛି ଆଜ୍ଞା?
ଆନନ୍ଦ ବଜାରର ଷ୍ଟାର୍ଟ ତ ଆଜ୍ଞା 11ରୁ 11:30 ବଜେ ଷ୍ଟାର୍ଟ। ଆନନ୍ଦ ବଜାର ହଉଛି ଏଇଟା ମା ଲକ୍ଷ୍ମୀଙ୍କର ବିବାହ ଉପଲକ୍ଷେ ଭୋଜି ଏଇଟା ଆଜ୍ଞା। ଏଇଟା କୌଣସି ଅନ୍ୟ ଜିନିଷ ନୁହେଁ ସେ। ଯେନ୍ ଆମର ଯେନ୍ ପୂଜା ହେସି, ପୂଜାରେ ମା ଲକ୍ଷ୍ମୀ ନରସିଂହଙ୍କର ବିବାହ ହେସି। ସେ ବିବାହଟା ଆମର ଶୁକ୍ରବାର ଦିନ ସମାପନ ହେଲା। ତ ସେଥିର୍ ଲାଗି ଟୋଟାଲ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଏଇଟା ଅନୁରୋଧ ଯେ ମାଙ୍କର ଯେନ୍ ବିବାହ ଭୋଜି ଆନନ୍ଦ ବଜାର ଯେନ୍ଟା କୁହାଯାଉଛି, ସେଥିରେ ସମସ୍ତେ ଆସିକରି ପାର୍ଟିସିପେଟ କରିବେ, ମାଙ୍କର ଭୋଗ ପ୍ରାପ୍ତ କରିବେ, ଭୋଜନ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା, ନମସ୍କାର।
ନମସ୍ତେ ଭାଇ।
ଆଉ ଆଜି ଯେନ୍ ଆନନ୍ଦ ବଜାର ଅଛି, ଆନନ୍ଦ ବଜାର ଟିକେ କିଛି କହୁନ୍ ଆଜ୍ଞା।
ହଁ, ମୋର ନାଁ ବିଜୟ କୁମାର ମେହେର, ପାଟଣାଗଡ଼ ମେହେରପଡ଼ା। ଆଜି ଦୀର୍ଘ 48 ବର୍ଷ ଧରି ଏ ମା ଲକ୍ଷ୍ମୀଙ୍କର, ଜଗତ ଜନନୀ ମା ଲକ୍ଷ୍ମୀଙ୍କର ପୂଜା ହେଇ ଆସୁଛି। ମେହେରପଡ଼ାର, ପାଟଣାଗଡ଼ର ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଏହି ପୂଜା ଚଲି ଆସୁଛି। ଆଜି ହେଉଛି ମାଙ୍କର ଆନନ୍ଦ ବଜାର, ଯେଉଁଟାକି ମାଙ୍କର ଭଣ୍ଡାର ଖୋଲି ଦିଆଯାଏ ଗୋଟେ ଦିନ ପାଇଁ। ସମସ୍ତେ ଆସି ଏଠି ପ୍ରସାଦ ସେବନ କରନ୍ତି। ମାଙ୍କର ପ୍ରସାଦ ଖାଇଲେ ବହିଲେ ମଧ୍ୟ ନ ସରେ ମାଙ୍କର ପ୍ରସାଦଟା। ସେଥିପାଇଁ ଆଜି ଗୋଟେ ଦିନ ସମସ୍ତଙ୍କର ମନରେ ଉତ୍ସାହିତ ଭରିବା ପାଇଁ, ମାଙ୍କର ସମସ୍ତେ ପ୍ରସାଦ ଯେମିତି ପାଇପାରିବେ, ସେଥିପାଇଁ ଆମେ କମିଟି ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା କରିଅଛୁ ଏବଂ ବହୁତ ଲୋକ ଖାଇକିରି ବହୁତ ଖୁସି ହେଇକିରି ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏହି ପୂଜାରେ ଆମେ ପ୍ରତ୍ୟେକ ଦିନ ଅନ୍ୟାନ୍ୟ ଭୋଗମାନେ ଲୋକଙ୍କୁ ଖାଇବା ପାଇଁ ଦେଉ। ମାଙ୍କର ପ୍ରସାଦ ସେବନ କରନ୍ତି। ବହୁତ ଖୁସିରେ ଆସିକିରି ଆମର ପାଟଣାଗଡ଼ ସବଡିଭିଜନର ବହୁତ ଲୋକ ଦର୍ଶନ କରି ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏତିକି କହି ମୁଁ ଏଇଟା କହୁଛି। ହେଲାନି।
ଆମ୍ଭେ ଗୋସାଇ ଲାଞ୍ଛିତ ଅବଜ୍ଞାନ୍ତ ହୋଇ ନୃପୈଷ ତକ୍ଷଣେ ମିଳିଲେ ଯାଇ ରାଣୀଙ୍କ ଉଆସ, କହିଲେ ସକଳ କଥା। କହିଲେ ସକଳ କଥା ରାଣୀଙ୍କୁ ବୁଝାଇ, ଅନିଷ୍ଟ ଘଟିବ ନିଶ୍ଚୟ ଏଥି ଥିଲେ ମୁହିଁ। ରାଜା ମୁଖ ଶୁଣିଲେ ରାଣୀ ବୋଇଲେ, ଦେବ ଯହିଁ ଯିବ ନାଥ ମତେ ସଙ୍ଗତରେ ନେବ, ଦୁଃଖ ସୁଖର ସଙ୍ଗିନୀ ଅଟଇ ଯେ ମୁଇଁ, ଯହିଁ ଯିବ ମୁଁ ରହିବି ତୁମ୍ଭ ଛାୟା ହୋଇ। ରାଣୀ କହନ୍ତେ ମନ୍ତ ରାଜା ବାହାରିଲେ, ରାଣୀ ସହ ଦୁଇ ପୁତ୍ର ସଙ୍ଗତରେ ନେଲେ। ଏହିପରି ଚାରି ଜଣ ଏକ ମେଳ ହୋଇ ରାଜ୍ୟ ଛାଡ଼ି ଚାଲିଗଲେ ମନେ ଦୁଃଖ ବହି। ଅନାରେ ପଥ ସବେ କାତର ହୋଇଲେ, ବେନି ପୁତ୍ରଙ୍କର କଷ୍ଟ ନ ସହେ କହିଲେ। କ୍ଷୁଧାରେ କାତର ଦୁହେଁ ଚାଲି ନ ପାରନ୍ତି ଅବଶ ଚଳିଲେ। ରାଣୀ ସଙ୍ଗେ ସାଧବାଣୀ ଥିଲେ ଆନ୍ଦୋଳାରେ, ମିଳିଲେ ସକଳ ଯାଇ ପୁଷ୍କରିଣୀ ତୀରେ। ଦେଖିଲେ ଦୁଇଟି ମାଛ ପଡ଼ି ଅଛି ତଇଁ, ରାଜା ରାଣୀ ହସିଲେ ଯେ ପରସ୍ପରେ ଚାହିଁ। ଅଳ୍ପ ଦୂରେ ମହାଲକ୍ଷ୍ମୀ ବ୍ରାହ୍ମଣ ରୂପରେ ବେନି ରାଜପୁତ୍ରେ ନେଇ ଚଳିଲେ ଯେ ଖରେ। ପୁତ୍ର ପାଇ ରାଜା ରାଣୀ ହେଲେ ମହାସୁଖୀ, ପ୍ରଜାମାନେ ଆନନ୍ଦିତ ବେନି ପୁତ୍ର ଦେଖି। ରାଜ୍ୟେ ପ୍ରବେଶିଲେ ରାଜା ରାଣୀ ହୃଷ୍ଟମନ, ସର୍ବେ ସୁଖୀ ହେଲେ ପାଇ ରାଜା ପୁରାତନ।
ମୁଇଁ ତ କେତେ କଢ଼େଇ ପିଟି ଦେଇଯିବେ କଢ଼େଇ, ହେଁ, ସାତ ପାଞ୍ଚ ପିଟିଥିବି। ସଫା ହଉଛି ତ? ଏ ବାବା, ସଫା ହଉଛି ତ? ଦେଖି।